Good evening everyone. ଲୋକଶିକ୍ଷା ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସମାନ୍ତର ପ୍ରଗତି ବିଷୟରେ ଆଲୋଚନା କରିବା। ସମାନ୍ତର ପ୍ରଗତି ଦେଖିବା ପୂର୍ବରୁ ଆମକୁ କେତୋଟି ପଏଣ୍ଟ ମନେ ରଖିବାକୁ ପଡ଼ିବ। ସେଗୁଡ଼ିକ ହେଲା, ପ୍ରଥମ ପଏଣ୍ଟ ହେଲା ଅନୁକ୍ରମ। ଅନୁକ୍ରମ କହିଲେ କ'ଣ ବୁଝିବା? ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ କହିବା। ଯଥା 1, 2, 3, 4, 5 ଡଟ୍ ଡଟ୍ ଡଟ୍। ଏଠାରେ ଦେଖିଲୁ ଯେ 1, 2, 3, 4, 5 ଏମିତି ଅସଂଖ୍ୟ ସଂଖ୍ୟା ଅଛି। ହେଲେ ଏଇଟା ଅନୁକ୍ରମ ହେଲା ବୋଲି ଆମେ କେମିତି ଜାଣିବା? ଯଦି ଆମେ ପ୍ରଥମ ସଂଖ୍ୟାରେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଯୋଗ କରିବା, ତାହେଲେ ଦ୍ୱିତୀୟ ସଂଖ୍ୟା ପାଇବା। ଦ୍ୱିତୀୟ ସଂଖ୍ୟାରେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଯୋଗ କରିବା, ତୃତୀୟ ସଂଖ୍ୟା ପାଇବା ଏବଂ ତୃତୀୟ ସଂଖ୍ୟାରେ ନିର୍ଦ୍ଦିଷ୍ଟ ସଂଖ୍ୟା ଯୋଗ କଲେ ଚତୁର୍ଥ ସଂଖ୍ୟା ଆମେ ପାଇବା। ଅର୍ଥାତ୍ ଏଠାରେ ଆମେ ଦେଖିଲେ ଯେ 1ରେ 1 ଯୋଗ କଲେ 2 ପାଇଲେ, 2ରେ 1 ଯୋଗ କଲେ 3 ପାଇଲେ, 3ରେ 1 ଯୋଗ କଲେ 4 ପାଇଲେ, ଏମିତି ଆଗକୁ ବଢ଼ିବା। ଅର୍ଥାତ୍ ଏଠି ଆମେ ଯେଉଁ ସଂଖ୍ୟାଟି ଯୋଗ କଲେ କ'ଣ କଲେ? ସଂଖ୍ୟାରେ 1 ଯୋଗ କଲେ 2 ପାଇଲେ। ସେହିପରି ଅନ୍ୟ ଏକ ଉଦାହରଣ ଦେଖିବା, 2, 4, 6, 8, 10, 12। ଏଠାରେ ମଧ୍ୟ ଆମର ନିର୍ଦ୍ଦିଷ୍ଟ ନିୟମଟି ହେଲା, ସଂଖ୍ୟାରେ ଯଦି ଆମେ 2 ଯୋଗ କରିବା ତାହେଲେ ତା ପରବର୍ତ୍ତୀ ସଂଖ୍ୟା ଆମେ ପାଉଛେ। ଅନ୍ୟ ଆଉ ଗୋଟେ ଉଦାହରଣ ଦେଖିବା, 3, 6, 9, 12, 15। ଏଠାରେ ଆମେ ଦେଖିଲେ ପ୍ରଥମ ସଂଖ୍ୟାରେ 3 ଯୋଗ କଲେ ତାପର ସଂଖ୍ୟା 6 ପାଇଲେ, 6ରେ 3 ଯୋଗ କଲେ ତାପର ସଂଖ୍ୟା 9 ପାଇଲେ। ସେମିତି ଆମେ ଅସଂଖ୍ୟ ଲେଖିପାରିବା। ଆଉ ଗୋଟେ ଉଦାହରଣ ଦେଖିବା, -1, 0, 1, 2, 3। ଏଠାରେ ପ୍ରଥମ ପଦଟି ହେଲା -1। -1ରେ ଆମେ କେତେ ଯୋଗ କଲେ 0 ପାଇଲେ? -1ରେ 1 ଯୋଗ କଲେ ଆମେ 0 ପାଇବା, 0ରେ 1 ଯୋଗ କଲେ 2 ପାଇବା ଏବଂ 2ରେ 1 ଯୋଗ କଲେ 3 ପାଇବା। ସେମିତି ଅସଂଖ୍ୟ ଆମେ ନିଜେ ଗଠନ ମଧ୍ୟ କରିପାରିବା। ଅର୍ଥାତ୍ ସମସ୍ତ ଅନୁକ୍ରମ ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ଦ୍ୱାରା ବନ୍ଧା ହେଇଛି। ହେଲେ ଏଯାକ ସବୁ ଆମର ଗୋଟିଏ ଗୋଟିଏ ଅନୁକ୍ରମ। ଏବଂ ସେକେଣ୍ଡ ପଏଣ୍ଟ ହେଲା ଆମର ପଦ। ପଦ ବା ଇଂଲିଶରେ ତାକୁ କହିବା ଆମେ ଟର୍ମ। ପଦ କ'ଣ? ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ ବୋଲି ଆମେ କହିବା। ତାହେଲେ ପଦ ହେଲା ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ପଦ କୁହାଯାଏ। ଯଦି ଆମେ ଉଦାହରଣ କଥା ବିଚାର କରିବା, ପ୍ରଥମ ଉଦାହରଣ ଦେଇଥିଲେ 1, 2, 3, 4, 5। ତାହେଲେ ପଦ କାହାକୁ କହିବା? ପଦ ହେଲା ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ପଦ ବୋଲି କୁହାଯାଏ। ତାହେଲେ 1 ହେଲା ଆମର ପ୍ରଥମ ପଦ, 2 ହେଲା ଆମର ଦ୍ୱିତୀୟ ପଦ, 3 ହେଲା ଆମର ତୃତୀୟ ପଦ, 4 ହେଲା ଚତୁର୍ଥ ପଦ, 5 ହେଲା ଆମର ପଞ୍ଚମ ପଦ। ତାହେଲେ ଏଠାରେ T1 ସମାନ ଆମର ପ୍ରଥମ ପଦ, T2 ଦ୍ୱିତୀୟ ପଦ। ସେମିତି ଆମେ ଅସଂଖ୍ୟ ପଦ ମଧ୍ୟ ଲେଖିପାରିବା, ଯାହା ଶେଷଟି ହେଲା ଆମର Tn, ଆମର n ତମ ପଦ। ହେଲେ ଆମେ n ତମ ପଦ ମଧ୍ୟ ନିର୍ଣ୍ଣୟ କରିପାରିବା। ଦେଖିବା ଆମେ ପ୍ରଥମ ପଏଣ୍ଟ ହେଲା ଅନୁକ୍ରମ, ଦ୍ୱିତୀୟ ପଏଣ୍ଟ ହେଲା ପଦ ଏବଂ ତୃତୀୟ ପଏଣ୍ଟ ହେଲା ଆମର ପ୍ରଗତି। ପ୍ରଗତି କ'ଣ? ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି ଗୋଟିଏ କ୍ରମରେ ଥିବା ଅନୁକ୍ରମକୁ ପ୍ରଗତି ବୋଲି କୁହାଯାଏ। ହେଲେ ପ୍ରଗତି ଆମର ତିନି ପ୍ରକାର। ପ୍ରଥମ ହେଲା ସମାନ୍ତର ପ୍ରଗତି, ଦ୍ୱିତୀୟ ହେଲା ଗୁଣୋତ୍ତର ପ୍ରଗତି ଏବଂ ତୃତୀୟଟି ହେଲା ଆମର ହରାତ୍ମକ ପ୍ରଗତି। ସମାନ୍ତର ପ୍ରଗତି ଇଂଲିଶରେ କହିବା ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ତାକୁ ଏପି ମଧ୍ୟ କହିପାରିବା। ଗୁଣୋତ୍ତର ପ୍ରଗତି ଜିଓମେଟ୍ରିକାଲ ପ୍ରୋଗ୍ରେସନ୍, ତାକୁ ଜିପି ମଧ୍ୟ କହିବା ଏବଂ ହରାତ୍ମକ ପ୍ରଗତି ହାରମୋନିକ ପ୍ରୋଗ୍ରେସନ୍, ଯାହାକୁ ଆମେ ଏଚପି ମଧ୍ୟ କହିପାରିବା। ହେଲେ ଆମର ସମାନ୍ତର ପ୍ରଗତି ବିଷୟରେ ଆଲୋଚନା କରିବା। ଯେହେତୁ ଗୁଣୋତ୍ତର ପ୍ରଗତି ଏବଂ ହରାତ୍ମକ ପ୍ରଗତି ଆମର ଉଚ୍ଚ ଶ୍ରେଣୀରେ ଅଧ୍ୟୟନ କରାଯାଏ, ଆମ ଏହି କ୍ଲାସରେ ସମାନ୍ତର ପ୍ରଗତି ବିଷୟରେ ଆଲୋଚନା କରିବା। ହେଲେ ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି ବା ସଂକ୍ଷେପରେ ତାକୁ ଆମେ ଏପି ମଧ୍ୟ କହିବା। ସମାନ୍ତର ପ୍ରଗତିଟା କାହାକୁ କୁହାଯାଏ? ଯଦି କୌଣସି ପଦରୁ ପୂର୍ବ ପଦକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ସମାନ ହୁଏ, ତେବେ ତାହାକୁ ସମାନ୍ତର ପ୍ରଗତି ବୋଲି ଆମେ କହିପାରିବା। ସମାନ୍ତର ପ୍ରଗତିର ପ୍ରଥମ ପଦ T1, ଦ୍ୱିତୀୟ ପଦ T2, ତୃତୀୟ ପଦ T3, ଏମିତି n ତମ ପଦ ଆମର ହେଲା Tn। ହେଲେ ସମାନ୍ତର ପ୍ରଗତି ଆମେ କ'ଣ କରିବା? ଡି ନିର୍ଣ୍ଣୟ କରିବା। ଡି କ'ଣ? ସାଧାରଣ ଅନ୍ତର। ସାଧାରଣ ଅନ୍ତର। ସାଧାରଣ ଅନ୍ତର କ'ଣ? ଯଦି ଏପିରେ ଥିବା କୌଣସି ଏକ ପଦରୁ ପୂର୍ବ ପଦକୁ ବିୟୋଗ କରିବା, ତାହେଲେ ଯେଉଁ ଫଳଟା ମିଳିବ ତାକୁ ଆମେ କ'ଣ କହିବା? ସାଧାରଣ ଅନ୍ତର। ଅର୍ଥାତ୍ ଡି ବାହାର କରିବା ପାଇଁ T1 ରୁ T1ଟା T2 ରୁ ଫେଡ଼ିବା ଏବଂ T3 ରୁ T2 ଫେଡ଼ିବା। ସେହିପରି T4 ରୁ T3 ଫେଡ଼ିବା। ଏମିତି ଅସଂଖ୍ୟ ଗଲା ପରେ ଦେଖିଲେ Tn minus Tn minus 1। ହେଲେ ଆମର ଯେକୌଣସି ପଦରୁ ତାର ପୂର୍ବ ପଦ ଯଦି ଆମେ ଫେଡ଼ିବା, ତାହେଲେ ଡି ମଧ୍ୟ ଆମେ ପାଇପାରିବା। ଯଦି ଏକ୍ଜାମ୍ପଲ କଥା ବିଚାର କରିବା, 2, 4, 6, 8, 10 ଗୋଟିଏ ଏପି, ଏଇଟା ଗୋଟିଏ ଏପିରେ ଅଛି। ତାହେଲେ ଡି ଯଦି ଆମକୁ ବାହାର କରିବା ବା ସାଧାରଣ ଅନ୍ତର ବାହାର କରିବା, ତାହେଲେ କ'ଣ କରିବା? ଯଦି ଆମେ 4କୁ ଯଦି ସଂଖ୍ୟା ଭାବିଲେ, ତା ପୂର୍ବ ପଦ ହେଲା କେତେ? 2। ଅର୍ଥାତ୍ 4ରୁ 2 ଫେଡ଼ିଲେ 2 ବାହାରିଲା। ସେହିପରି ଅନ୍ୟ ଏକ ସଂଖ୍ୟା ଦେଖିବା, 6 ଯଦି ସଂଖ୍ୟା ଭାବିଲେ ତା ପୂର୍ବ ପଦ ହେଲା 4, ଅର୍ଥାତ୍ 6ରୁ ଯଦି ଆମେ 4 ବିୟୋଗ କରିବା, ଉତ୍ତର 2 ପାଇବା। ସେହିପରି 10 ମାଇନସ୍ 8 କଲେ ମଧ୍ୟ ଆମେ 2 ପାଇପାରିବା। ଏଥିରୁ ଆମେ ଦେଖିଲେ ଯେ ଡିର ମୂଲ୍ୟ ସର୍ବଦା ସମାନ ହେବ, ଯଦି ସଂଖ୍ୟାଟି ଆମର କ'ଣ ଅନୁକ୍ରମଟି ଏପିରେ ଥିବ। ସମାନ୍ତର ପ୍ରଗତିର ଏନ୍ ତମ ପଦ ନିର୍ଣ୍ଣୟ। ଯଦି ଏପି ଦେଇଥିବ, ଆମେ ଏନ୍ ତମ ପଦଟି କିପରି ଭାବରେ ନିର୍ଣ୍ଣୟ କରିବା? ମନେକର ଗୋଟିଏ ଏପିର ପ୍ରଥମ ପଦ ଏ ଏବଂ ସାଧାରଣ ଅନ୍ତର ଡି ଆମକୁ ଦତ୍ତ ଅଛି। ତାହେଲେ ଏନ୍ ତମ ପଦଟି କିପରି ଭାବରେ ନିର୍ଣ୍ଣୟ କରିବା ଦେଖିବା। T1 ଏ, ଆମେ ଜାଣିଛୁ ପ୍ରଥମ ପଦକୁ T1 ଦେଇଛେ, ତାହେଲେ T1 ର ମାନ କେତେ? ଏ ପାଇଲେ। ଏବଂ T2 ଏ ମିଶାଣ ଡି ର ମୂଲ୍ୟ କେତେ ହେବ? ଏଠାରେ ଡି କେତେ ହେବ? ପଦ ସଂଖ୍ୟାରୁ 1 ବିୟୋଗ କଲା ପରେ ଯାହା ରହିଲା ସେଟା ହେଲା ଆମର ଡି ର ମୂଲ୍ୟ। ମନେ ରଖିବା, ଡି ର ମୂଲ୍ୟ ସର୍ବଦା ପଦ ସଂଖ୍ୟାରୁ 1 ବିୟୋଗ କରିବା। ପଦ ସଂଖ୍ୟା 2 1 ବିୟୋଗ କଲେ, ଅର୍ଥାତ୍ ଏ ପ୍ଲସ୍ ଡି। 2 ନମ୍ବର ପଦ ପାଇଁ ଆମେ ପାଇଲେ ଏ ପ୍ଲସ୍ ଡି। ଯଦି 3 ନମ୍ବର ପଦକୁ ବିଚାର କରିବା, a plus 3 minus 1 into d, ତାହେଲେ ଏ ପ୍ଲସ୍ 2 ଡି। ହେଲେ ଆମେ ଏଠି ଦେଖିପାରୁଛୁ ଯେ ପଦ ସଂଖ୍ୟା ଯାହା ଥିବ, ଡି ର ମୂଲ୍ୟ ଗୋଟିଏ କମ୍ ଥିବ। ସେହିପରି ଟି4 କଥା ବିଚାର କଲେ a plus 4 minus 1 into d, ଅର୍ଥାତ୍ ଏ ପ୍ଲସ୍ 3 ଡି। ସେହିପରି T5, a plus 5 minus 1 into d, ତାହେଲେ ଏ ପ୍ଲସ୍ 4 ଡି। ଏଥିରୁ ଆମେ ଅନୁମାନ କରିପାରିଲେ ଯେ ଟି ଏନ୍ ର ମୂଲ୍ୟ କେତେ ହେବ। ଶେଷ ହେଲା ଟି ଏନ୍ ବା ଏନ୍ ତମ ପଦ a plus n minus 1 into d, ଯାହାକୁ ଆମେ ଏନ୍ ତମ ପଦ ସୂତ୍ର ମଧ୍ୟ କହିଥାଉ। ହେଲେ ଟି ଏନ୍ ର ସୂତ୍ର ଆମେ ପାଇଲେ ଟି ଏନ୍ ସମାନ a plus n minus 1 into d। ଏଠାରେ ଏ ହେଲା ଆମର ପ୍ରଥମ ପଦ, ଡି ହେଲା ଆମର ସାଧାରଣ ଅନ୍ତର ବା କମନ ଡିଫରେନ୍ସ ବୋଲି ଆମେ କହିଥାଉ। ସେପରି ବର୍ତ୍ତମାନ ଆମେ ଯିବା ଏନ୍ଟି ପଦର ସମଷ୍ଟି କେମିତି ନିର୍ଣ୍ଣୟ କରିବା। ଏପିରେ ଥିବା ଏନ୍ ସଂଖ୍ୟକ ପଦର ସମଷ୍ଟି APT A, A plus D, A plus 2D, A plus 3D, ଏମିତି ଶେଷ ପଦଟି ହେଲା a plus n minus 1 into d। ଯଦି ଏମିତି ଅସଂଖ୍ୟ ପଦ ଦେଇଛି, ତାହେଲେ ଆମେ ତାର ସମଷ୍ଟି କେମିତି କରିବା? ମନେକର T n a plus n minus 1 into d, ଯାହାକୁ ଆମେ ସାଙ୍କେତିକ ଗୋଟେ ଭାବି ନେବା, ଏଲ୍ ବୋଲି ଆମେ ଭାବି ନେଲେ। ଯେତେବେଳେ ଟି ଶେଷ ପଦକୁ ଏଲ୍ ରୂପରେ ଆମେ ଲେଖିଲେ, ତାହେଲେ ଏପିଟି ହେଲା a, a plus d, a plus 2d, a plus 3d, ସେମିତି ଲାଷ୍ଟ ହେଲା ଏନ୍। ହେଲା, ପ୍ରଥମ ରୂପରେ ଥିଲା a, a plus d, a plus 2d, a plus 3d, ଏମିତି ଶେଷ ପଦ ହେଲା କ'ଣ? A plus n minus 1 into d। ହେଲେ ଟି ଏନ୍ କୁ ବା ଶେଷ ପଦକୁ ଆମେ କ'ଣ କଲେ? ଏଲ୍ ବୋଲି ଭାବିଲେ, ଏଲ୍ ମନେକର କଲେ। ତାହେଲେ ନୂତନ ଏପିଟି ହେଲା a, a plus d, a plus 2d, a plus 3d, ଶେଷ ପଦ ହେଲା ଆମର ଏଲ୍। ତାହେଲେ ବର୍ତ୍ତମାନ ଆମେ ମିଶାଇବା ଏସ୍ ଏନ୍। ଏସ୍ ଏନ୍ ମାନେ ଅର୍ଥ ଏନ୍ ଟି ପଦର ସମଷ୍ଟି। A plus a plus d ମିଶାଣ ଏ ପ୍ଲସ୍ 2 ଡି ମିଶାଣ ମିଶାଣ ଏଲ୍। ହେଲେ ଶେଷ ପଦ ହେଲା ଏଲ୍, ୟା ପୂର୍ବ ପଦଟି ହେଲା ଏଲ୍ ମାଇନସ୍ ଡି। ପୁନର୍ବାର ଏସ୍ ଏନ୍ ଲେଖିବା। କ'ଣ କରିବା? ବର୍ତ୍ତମାନ ଆମେ ଉଲଟେଇକି ଲେଖିବା, ଅର୍ଥାତ୍ ଏଲ୍ ହେଲା ପ୍ରଥମ ପଦ, ଦ୍ୱିତୀୟ ପଦ ହେଲା ଏଲ୍ ମାଇନସ୍ ଡି, ତୃତୀୟ ପଦ ହେଲା ଏଲ୍ ମାଇନସ୍ 2 ଡି ମିଶାଣ ମିଶାଣ ଶେଷ ପଦ ହେଲା a plus d plus a। ଉଲଟେଇକି ଲେଖିଲେ, ଦେନ୍ ସମଷ୍ଟି ବାହାର କରିବା। ଏସ୍ ଏନ୍ ମିଶାଣ ଏସ୍ ଏନ୍, ତାହେଲେ କେତେ ହେଲା? 2 ଏସ୍ ଏନ୍। ଦୁଇଟି ଏସ୍ ଏନ୍ ହେଲା। ଏସ୍ ଏନ୍ ରେ ଏସ୍ ଏନ୍ ଯେତେବେଳେ ମିଶିଲା, 2 ଏସ୍ ଏନ୍ ହେଲା ଏବଂ ଏ ମିଶାଣ ଏଲ୍ ଆସିଲା ଏ ପ୍ଲସ୍ ଏଲ୍ ମିଶାଣ ଏ ପ୍ଲସ୍ ଡି ଥିଲା, ଏଲ୍ ମାଇନସ୍ ଡି ହେଲା, ଅର୍ଥାତ୍ ଡି କୁ ଡି କାଟିଲେ ରହିଲା ଏ ପ୍ଲସ୍ ଏଲ୍ ମିଶାଣ 2 ଡି ପ୍ଲସ୍ରେ ଅଛି, ଟୁ ଡି ମାଇନସ୍ରେ କଟିଲା, କଟିଲେ ରହିଲା ଏ ପ୍ଲସ୍ ଏଲ୍ ମିଶାଣ ଡି କୁ ଡି କଟିଲା, ଏଠି ମଧ୍ୟ ଆସିଲା ଏ ପ୍ଲସ୍ ଏଲ୍ ମିଶାଣ ଏ ପ୍ଲସ୍ ଏଲ୍। ହେଲେ ଟୁ ଏସ୍ ଏନ୍ ହେଲେ ଆମେ ଏଠି କେତୋଟି ଏ ପ୍ଲସ୍ ଏଲ୍ ପାଇଲେ? ଏନ୍ ଟି ଏ ପ୍ଲସ୍ ଏଲ୍ ପାଇଲେ। କାହିଁକି? ଆମେ ଯେହେତୁ ଏଠି କେତୋଟି ପଦର ସମଷ୍ଟି କରୁଛେ? ଏନ୍ ଟି ପଦ କରୁଛେ, ତାହେଲେ ଏହାକୁ ଲେଖିପାରିବା a plus L into n। ଏଇଟା କାହିଁକି ହେଲା ଏମିତି ଦେଖିଦିଅ। ଯଦି 2 ମିଶାଣ 2 ମିଶାଣ 2 ମିଶାଣ 2 ମିଶାଣ 2 ଅଛି, ତାହେଲେ 2 ମିଶାଣ 2 4, 4 2 ମିଶିଲେ 6, 6ରେ 2 ମିଶିଲେ 8, 8ରେ 2 ମିଶିଲେ 10। ଅର୍ଥାତ୍ ଏହାକୁ ଆମେ ସହଜ କରିବା ପାଇଁ 2 ଗୁଣନ 1, 2, 3, 4, 5, 5 ମଧ୍ୟ ଲେଖିପାରିବା, ଯାହାର ମାନ ବି ଆମର କେତେ ହେବ? 10 ହେଇଯିବ। ସେ ରୂପରେ ଆମେ ଏଠି ପ୍ରକାଶ କଲେ ଏଠି N T A plus L, A plus L, A plus L ଲେଖିଦେଲେ। ତେଣୁ ତାକୁ ସହଜ ଲେଖିବା ପାଇଁ କ'ଣ କଲେ? A plus L into n ଆମେ ଲେଖିଲେ। ତାହେଲେ S N N into a plus L by 2। ଏପଟେ ଦୁଇଟା ଗୁଣି ହୋଇଥିଲା, ଏପଟେ ଗଲେ ମିଶିଲା। ଯଦି n by 2 into a plus L ର ମାନ ଆମେ ସ୍ଥାପନ କଲେ, L ର ମାନ ହେଲା a plus n minus 1 into d। ତାହେଲେ ଏଠି ପକେଇଲେ a plus n minus 1 into d। ହେଲେ n by 2 into a 2a ମିଶାଣ n minus 1 into d। ଯୋ ଏଇଟା ହେଲା ଆମର SN ନିର୍ଣ୍ଣୟ କରିବାର ଗୋଟିଏ ସୂତ୍ର। ବର୍ତ୍ତମାନ ଏ ସୂତ୍ରର ଆପ୍ଲିକେସନ ଉପରେ ଆଲୋଚନା କରିବା। ହେଲେ ଦେଖିବା, 15 ଠାରୁ 85 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ସମଷ୍ଟି ଆମକୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ହେଲେ ପ୍ରଥମରେ ଆମର କାର୍ଯ୍ୟ ହେଲା ଯେ 15 ଠାରୁ 85 ପର୍ଯ୍ୟନ୍ତ ସଂଖ୍ୟା କେତୋଟି ସେଇଟା ନିର୍ଣ୍ଣୟ କରିବା। ଯଦି ଆମକୁ କହିଥାନ୍ତା 1 ଠାରୁ 85 ପର୍ଯ୍ୟନ୍ତ ସଂଖ୍ୟା କହିଥିଲେ, 1 ଠାରୁ 85 ପର୍ଯ୍ୟନ୍ତ ସଂଖ୍ୟା ହେଲା କେତୋଟି ଆମର? 85ଟି। କିନ୍ତୁ ଆମକୁ କ'ଣ କୁହାଯାଇଛି? 15 ଠାରୁ, ଅର୍ଥାତ୍ 1ରୁ 14 ପର୍ଯ୍ୟନ୍ତ ସଂଖ୍ୟା ଆମକୁ ଦିଆଯାଇ ନାହିଁ। ତାହେଲେ ଏଠାରେ ଏନ୍ ବାହାର କରିବାକୁ ପଡ଼ିବ। ଏନ୍ ଅର୍ଥ ପଦ ସଂଖ୍ୟା, କେତୋଟି ସଂଖ୍ୟା ଆମେ ମିଶେଇବା। ଶେଷ ସଂଖ୍ୟାଟି ହେଲା ଆମର 85 ଏବଂ ଆରମ୍ଭ ସଂଖ୍ୟାଟି ହେଲା ଆମର 15। ଯେହେତୁ 15 ଠାରୁ ସଂଖ୍ୟାଟି ଆରମ୍ଭ କରୁଛେ ମିଶାଇବା ପାଇଁ, ତାହେଲେ ଆମେ ତା ପୂର୍ବ ସଂଖ୍ୟାଟି ବିୟୋଗ କରିବା, ଅର୍ଥାତ୍ 14 ଆମେ ବିୟୋଗ କଲେ ତାହେଲେ କେତେ ବାହାରିଲା? 5ରୁ 4 ଗଲେ 1 ଆଉ 8ରୁ 1 ଗଲେ 7। ଅର୍ଥାତ୍ 15 ଠାରୁ 85 ପର୍ଯ୍ୟନ୍ତ ମୋଟ ହେଲା 71ଟି ସଂଖ୍ୟା, ଯାହାକି ଆମେ ଯୋଗ କରିବା। ହେଲେ S71 15 ମିଶାଣ 16 ମିଶାଣ 17 ମିଶାଣ 84 ମିଶାଣ 85। ଉଲଟେଇକି ଲେଖିବା, 85 ମିଶାଣ 84 ମିଶାଣ ଡଟ୍ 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 ମିଶାଣ 16 ମିଶାଣ 15, 2S71। ଯେତେବେଳେ 85ରେ 15 ମିଶିଲା 100, ମିଶାଣ 84ରେ 16 ମିଶିଲା 100, ମିଶାଣ ଡଟ୍ ମିଶାଣ 100 ମିଶାଣ 100। ହେଲେ 2S71 100 ଗୁଣନ କେତୋଟି 100 ମିଶିଲା ଆମର? 71ଟି 100 ମିଶିଲା। 100 ଗୁଣନ 71।
ତାହେଲେ S71 ସମାନ 100 ଗୁଣନ 71 ବାଇ 2। କାଟିଲେ ଆସିଲା ଆମର 50 ଗୁଣନ 71, 5 5 5 ସତା 35, ଅର୍ଥାତ୍ 3550। ଏଇଟା ଗୋଟେ ପ୍ରୋସେସ୍। ଯଦି ଆମେ ଦ୍ୱିତୀୟ ପ୍ରୋସେସ୍ ଆଲୋଚନା କରିବା, ତାହେଲେ ଦ୍ୱିତୀୟ ପ୍ରକ୍ରିୟାଟି ହେଲା, ଆମକୁ କୁହାଯାଇଛି 15 ଠାରୁ 85 ପର୍ଯ୍ୟନ୍ତ। ତାହେଲେ 15 ମିଶାଣ 16 ମିଶାଣ 17 ମିଶାଣ ଶେଷ ପଦରେ ହେଲା କେତେ? 85। 85। ହେଲେ ଏଠାରେ ଏ ହେଲା ଆମର କେତେ? 15। ଡି ହେଲା ଆମର କେତେ? 1। 1। କାହିଁକି? 16ରୁ 15 ଗଲା, 1 ରହିଲା। ଏବଂ ଏନ୍ ଆମେ ହିସାବ କଲେ 85 ମାଇନସ୍ 14 ସମାନ ହେଲା ଆମର 71 ହେଲା। ସୂତ୍ର ପକେଇବା, ଏସ୍ ଏନ୍ ର ସୂତ୍ର। ଏସ୍ ଏନ୍ ହେଲା n by 2 whole into 2a plus n minus 1 into d। ହେଲେ 71, ଏନ୍ ର ମାନ ପାଇଲେ 71, ଅର୍ଥାତ୍ S71 ସମାନ 71 by 2 into 2 into a ର ମାନ ପାଇଛି କେତେ? 15। ତାହେଲେ 15 ମିଶାଣ 71 minus 1 into d ର ମାନ ହେଲା 1। 71 by 2 into 15 ଦୁଇ ଗୁଣ 30 ମିଶାଣ 71ରୁ 1 ଗଲା 70। ହେଲେ 71 by 2 into 30 ମିଶାଣ 70 ହେଲା 100। ଯଦି ଆମେ କାଟିଲେ ଏଠି ମଧ୍ୟ ଆସିଲା 50, ଅର୍ଥାତ୍ 71 ଇଣ୍ଟୁ 50 ସମାନ ହେଲା 3550। ହେଲେ ଏ ଦୁଇଟି ପ୍ରୋସେସରେ ଆମେ ଦେଖିଲେ ଆମର ମୁଖ୍ୟ କାର୍ଯ୍ୟ ହେଲା ସମଷ୍ଟି ନିର୍ଣ୍ଣୟ କରିବା। ହେଲେ ଏସ୍ ଏନ୍ ର ସୂତ୍ର ପ୍ରୟୋଗ କଲେ, ଆମେ ଏଠି ଏସ୍ ଏନ୍ ର ସୂତ୍ର ପ୍ରୟୋଗ କଲେ ଏବଂ ଏଠି କ'ଣ କଲେ? ଓଲଟାଇ ମିଶାଇବା ପଦ୍ଧତିଟା ପ୍ରୟୋଗ କଲେ। ଦୁଇଟି ଯାକ ସୂତ୍ରର ଉତ୍ତର ସମାନ ଆସିବ, କିନ୍ତୁ ମୁଖ୍ୟ କାର୍ଯ୍ୟ ହେଲା ଆମର କ'ଣ? ପଦ ସଂଖ୍ୟା ବା ଏନ୍ ନିର୍ଣ୍ଣୟ କରିବା। ଯେକୌଣସି ପ୍ରଶ୍ନ ଯଦି ଆମକୁ ଦେଇଛି, ତାହେଲେ ପ୍ରଥମେ ଆମେ ଏନ୍ ନିର୍ଣ୍ଣୟ କରିବା, ଦେନ୍ ସୂତ୍ର ଆମେ ଆପ୍ଲାଇ କରିବା। ବର୍ତ୍ତମାନ ଦେଖିବା, ଏକ ସମାନ୍ତର ପ୍ରଗତିରେ ଯଦି ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଯୋଗ କଲେ ଯୋଗଫଳ କଣ ହେବ? ଏପିରେ ରହିବ। ସେହିପରି ପ୍ରତ୍ୟେକ ପଦରୁ ଯଦି ସମାନ ସଂଖ୍ୟା ବିୟୋଗ କରିବା, ତାହେଲେ ଯେଉଁ ଏପି ଯେଉଁ ସଂଖ୍ୟା ମିଳିବ, ଏଇଟା ମଧ୍ୟ କ'ଣ ହେବ? ଏପିରେ ରହିବ। ଏବଂ ପ୍ରତ୍ୟେକ ପଦରୁ ସମାନ ସଂଖ୍ୟା ଦ୍ୱାରା ଗୁଣିଲେ, ଏଠାରେ ଶୂନ ବ୍ୟତୀତ ଯେକୌଣସି ସଂଖ୍ୟା ଯଦି ଆମେ ପ୍ରତ୍ୟେକ ପଦ ଗୁଣିବା, ତେବେ ଗୁଣଫଳ ମଧ୍ୟ କ'ଣ ହେବ? ଗୋଟିଏ ଏପିରେ ରହିବ। ଏବଂ ପ୍ରତ୍ୟେକ ପଦକୁ ଯଦି ସମାନ ସଂଖ୍ୟା ଦ୍ୱାରା ହରଣ କରିବା, ତାହେଲେ ଯେଉଁ ସଂଖ୍ୟା ମିଳିବ ସେଇଟା ମଧ୍ୟ ଆମର ଏପିରେ ରହିବ। ଏଇଟା ହେଲା ଆମର ମୁଖ୍ୟ ଜିନିଷ ବା ୟାକୁ ମନେ ରଖିବା, ଯେକୌଣସି କାର୍ଯ୍ୟ କଲେ ମଧ୍ୟ ଏପିଟା ପରିବର୍ତ୍ତନ ହେବ ନାହିଁ ଯଦି ଶୂନ ବ୍ୟତୀତ ଅନ୍ୟ ସଂଖ୍ୟା ଗୁଣିବା। ଦ୍ୱିତୀୟ ଉଦାହରଣଟି ଦେଖିବା। ମନେକର ମୋତେ ଦିଆଯାଇଛି ଟି4 11, ଟି10 16। ପ୍ରଶ୍ନ ପଚାରିଛି ଟି21 କେତେ? ହେଲେ ଟି4 ଅର୍ଥାତ୍ ଟି ଏନ୍ ର ସୂତ୍ର ପାଖକୁ ଯିବା ଆମେ। T n a plus n minus 1 into d, ସେ ସୂତ୍ର ମୋର ମନେ ଅଛି। ତାହେଲେ ଟି4, ଟି4 ର ଅର୍ଥ a plus 4 minus 1 into d ସମାନ a plus 3d, a plus 3d। T4 ର ମାନ କେତେ? 11। ଏବଂ ଟି10, ଟି10 ର ମାନ ହେଲା ଟି10 ସମାନ a plus 9 into d।
ହେଲେ 16 ସମାନ ଏ ପ୍ଲସ୍ 9D ମୁଁ ପାଇଗଲି। T4 ଲେଖିଲି, ଏ ପ୍ଲସ୍ 3D ସମାନ ହେଲା 11 ଏବଂ T10 ହେଲା ଏ ପ୍ଲସ୍ 9D ସମାନ ହେଲା 16। ତାହେଲେ ଆମେ କ'ଣ କରିବା? ବିୟୋଗ କରିବା। କେତେ? ଏ ପ୍ଲସ୍ 9D ସମାନ ହେଲା 16, ଏ ପ୍ଲସ୍ 3D ସମାନ ହେଲା 11। ଯଦି ଆମେ ବିୟୋଗ କରିବା, ବିୟୋଗ କଲେ ଏକ ଏକ କଟିଲା, ତାହେଲେ 6D ସମାନ ହେଲା ଆମର କେତେ? 5। ଯେତେବେଳେ ଆମେ ବିୟୋଗ କଲେ ଏ ରୁ ଏ ଗଲା କଟିଲା, 9 ଥିଲା, 9ରୁ 3 ଗଲା 6 ରହିଲା, 6ଟି ସମାନ ହେଲା 16ରୁ 11 ଗଲେ ହେଲା 5। ଅତଏବ ଡି ର ମାନ ହେଲା 5/6। ଡି ର ମାନ ଆମେ ପାଇଗଲେ। ବର୍ତ୍ତମାନ ଡି ର ମାନ ପ୍ରୟୋଗ କରିକି ଏ ର ମୂଲ୍ୟ ନିର୍ଣ୍ଣୟ କରିବା। ଏ ପ୍ଲସ୍ 3D ସମାନ ହେଲା 11, ଏ ସମାନ 11 ମାଇନସ୍ 3D, ଅର୍ଥାତ୍ 11 ମାଇନସ୍ 3 ଇଣ୍ଟୁ ଡି ର ମାନ ପାଇଛେ ଆମେ 5/6। କାଟିଲି, ତାହେଲେ କେତେ ହେଲା? 11 ମାଇନସ୍ 5/2 ସମାନ ଲସାଗୁ ହେଲା ଆମର 2, 11 ଦ୍ୱିଗୁଣ 22 ମାଇନସ୍ 5 ସମାନ ହେଲା 17/2। ହେଲେ ଏ ର ମାନ ପାଇଲେ, ଏ ର ମାନ ପାଇଲେ ଆମେ 17/2 ଏବଂ ଡି ର ମାନ ପାଇଲେ 5/6। ଡି ର ମାନ ପାଇଲେ 5/6 ଏବଂ ଏ ର ମାନ ପାଇଲେ କେତେ? 17/2। ମୋତେ ପ୍ରଶ୍ନ ପଚରା ହେଇଛି ଟି 21, ଅର୍ଥାତ୍ ଟି 21 ପାଇଁ ଲେଖିପାରିବା ଆମେ ଏ ପ୍ଲସ୍ 20 ଇଣ୍ଟୁ ଡି। ତାହେଲେ ଏ ର ମାନ ହେଲା 17/2 ମିଶାଣ 20 ଗୁଣନ 5/6। ହେଲେ 17/2 ମିଶାଣ 20 ପଞ୍ଚା 100 ବାଇ 6, ଲସାଗୁ ହେଇଗଲା ଆମର 6। ତାହେଲେ 6 ହରଣ 2 3 ପଡ଼ିଲା, 3 ଗୁଣନ 17 51 ମିଶାଣ 100 ସମାନ ହେଲା 151/6। ହେଲେ 51 ମିଶାଣ 100 ସମାନ ହେଲା 151/6। ତାକୁ ଯଦି ଆମେ କାଟିବାକୁ ଚାହିଁବା ତାହେଲେ କାଟିବା, 25 ଛକ 150, 1.6, ତାହେଲେ 25.1/6 ମଧ୍ୟ ଆମେ ଲେଖିପାରିବା, ନାହିଁ ତ 151/6 ମଧ୍ୟ ରଖିଲେ ଆମର ଚଳିବ। ହେଲେ ବର୍ତ୍ତମାନ ତୃତୀୟ ଉଦାହରଣ କଥା ବିଚାର କରିବା। ତୃତୀୟ ଉଦାହରଣରେ ଦିଆଯାଇଛି 2 4 6 8 10 ସୋ ଅନ୍ ଏପିରେ ଅଛି। ତାହେଲେ ଏସ୍ 50 ମୋତେ କହିଛି। ଏସ୍ 50 ଅର୍ଥାତ୍ ଏସ୍ ଏନ୍ ର ସୂତ୍ର ମୋର ମନେ ପକାଇବାକୁ ପଡ଼ିବ। ଏଠାରେ ଏ ର ମୂଲ୍ୟ ହେଲା 2 ଏବଂ ଡି ର ମୂଲ୍ୟ ପଦରୁ ପୂର୍ବ ପଦ ଅର୍ଥାତ୍ 4 ମାଇନସ୍ 2 ସମାନ ହେଲା ଆମର 2। ହେଲେ ଏ ପାଇଗଲେ, ଏ ର ମାନ ପାଇଲେ 2 ଏବଂ ଡି ର ମାନ ପାଇଲେ 2। ଏନ୍ ହେଲା ଆମର 50। ତିନୋଟି ଯାକ ପାଇଲେ। ଏସ୍ ଏନ୍ ର ସୂତ୍ର, ଏସ୍ ଏନ୍ ସୂତ୍ର ହେଲା n by 2 whole into 2a plus n minus 1 into d S 50। S 50, N ଜାଗାରେ ଆମର 50 ପକେଇଲେ ତାହେଲେ 50 ବାଇ 2 ଇଣ୍ଟୁ 2 ଇଣ୍ଟୁ ଏ, ଏ ର ମାନ କେତେ ପାଇଛେ ଆମେ? 2 ପାଇଛେ, ମିଶାଣ 50 ମାଇନସ୍ 1, ଡି ର ମାନ ପାଇଛେ ଆମେ 2। ତାହେଲେ 50 ବାଇ 2, 2 ଦୁଗୁଣ ହେଲା 4, ମିଶାଣ 49 ଇଣ୍ଟୁ 2। ତାହେଲେ 50 ବାଇ 2, 4 ମିଶାଣ 9 ଦୁଗୁଣ 18, 98। ତାହେଲେ 50 ବାଇ 2 ଇଣ୍ଟୁ 102। ହେଲେ ଆମେ କାଟିବା, ହେଲେ 25 ଗୁଣନ 102 ସମାନ କେତେ?
25 ଗୁଣ 102 ହେଲା ଏତିକି ତ। ହେଲେ 50 ବାଇ 2 କାଟିଲେ, 50କୁ 2ରେ କାଟିଲେ 25 ହେଲା। 25 ଗୁଣନ 102 ସମାନ ଆମର 2550 ହେଲା ଆମର ଉତ୍ତର। ତାହେଲେ ଆମେ ଏଥିରେ କରିବାର ଉଦ୍ଦେଶ୍ୟ ହେଲା, ଆମେ ଯଦି ପ୍ରାକ୍ଟିସ୍ କରିବା ବିଭିନ୍ନ ପ୍ରକାର ପ୍ରଶ୍ନ ନେଇକି, ପ୍ରଥମେ ଆମେ TN ଦେଖିଲେ, ତାପରେ SN ର ପ୍ରୟୋଗ କଲେ ଏବଂ ଓଲଟାଇ ମିଶାଇବା ପଦ୍ଧତି ମଧ୍ୟ ଶିଖିଲେ। ଏ ତିନୋଟି ପଦ୍ଧତି ଯଦି ଆମେ ପ୍ରତ୍ୟେକ ଦିନ କିଛି ନା କିଛି ପ୍ରାକ୍ଟିସ୍ କରିବା, ହେଲେ ଏ ଭିତରୁ ମୁଖ୍ୟ ହେଲା ଏକ୍ଜାମ ବେସ୍ରେ ଆମର ଏଫ୍ରେ ଦେଇଥିବ, TN ପଚାରିଥିବ, ନାଇଁ ତ SN ଦେଇଥିବ, TN ପଚାରିଥିବ। TN ର ସୂତ୍ର ଏବଂ SN ର ସୂତ୍ର, ଏ ଦୁଇଟି ସୂତ୍ର ପ୍ରୟୋଗ କରିକି ମଲ୍ଟିପୁଲ୍ ଚଏସ୍ ଏବଂ ସର୍ଟ ଟାଇପ୍ ଏବଂ ସବଜେକ୍ଟ ଟାଇପ୍ର ମଧ୍ୟ ଆସିଥାଉଛି। ହେଲେ ଆମେ ପ୍ରାକ୍ଟିସ୍ କରିବା। ହେଲେ ଚତୁର୍ଥ ଏକ୍ଜାମ୍ପଲ୍ କଥା ବିଚାର କଲେ ବା ଚତୁର୍ଥ ଏକ୍ଜାମ୍ପଲ୍ଟି ହେଲା ଆମର TN ର ଦିଆହେଇଛି କେତେ? 2n plus 3। ମୋତେ ପ୍ରଶ୍ନ ପଚାରିଲା ଟି 21, ଅର୍ଥାତ୍ 21ତମ ପଦଟି କେତେ ହେବ ନିର୍ଣ୍ଣୟ କର। ହେଲେ ଟୋଟାଲ ଦେଖିବାକୁ ଗଲେ ଟି 21, ଅର୍ଥାତ୍ ଟି 21 ପାଇଁ ମୋର କ'ଣ ଦରକାର? ଟି 21ରେ ଏ ପ୍ଲସ୍ 20 ଡି। ଟି 21 ଯଦି ଆମେ ପଦ ହିସାବରେ ଲେଖିବା, ଏ ପ୍ଲସ୍ 20 ଡି ହେବ। ହେଲେ ଏଠାରେ ଦୁଇଟି ପଦ ମୁଁ ଜାଣିନି, ଯାହାକି ହେଲା ଏ ଏବଂ ଡି। ଏ ଦୁଇଟି ପଦ ମୋତେ ନିର୍ଣ୍ଣୟ କରିବାକୁ ହେବ। ହେଲେ ପ୍ରଥମ ପଦ ତ ଏ, ଏ ର ଅର୍ଥ ଟି 1। ମୋତେ TN ଦେଇଛି କିନ୍ତୁ ଟି 1 ଦିଆହେଇନି। ହେଲେ ଟି 1 ପାଇବା ପାଇଁ, ଅର୍ଥାତ୍ ଏ ର ମାନ ପାଇବା ପାଇଁ ମୋତେ ଏନ୍ ଜାଗାରେ 1 ନିରୂପଣ କରିବାକୁ ପଡ଼ିବ। ଅର୍ଥାତ୍ ଏନ୍ ର ମାନ 1 ଯଦି ଆମେ ପକାଇବା, ପ୍ରଥମ ପଦ ଆମେ ପାଇବା। ହେଲେ ଟି 1 ହେଲା 2 ଗୁଣନ 1 ମିଶାଣ 3, 2 ମିଶାଣ 3 ସମାନ ହେଲା ଆମର 5। ଅର୍ଥାତ୍ ଟି 1 ଟି ହେଲା କେତେ? 5। ହେଲେ ଡି ଦରକାର। ସେକେଣ୍ଡ ଜିନିଷ ହେଲା ଆମର କ'ଣ? ଡି। ଡି ର ଅର୍ଥ କ'ଣ? ପଦରୁ ପୂର୍ବ ପଦ ଫେଡ଼ିବା, ଅର୍ଥାତ୍ ମୋତେ 2 ନମ୍ବର ପଦ ନିଶ୍ଚୟ ଆବଶ୍ୟକ। ହେଲେ ଟି 2, ଟି 2 କ'ଣ? ଏନ୍ ଜାଗାରେ କେତେ ପକେଇଲି? 2 ପକେଇଲି। ତାହେଲେ ଟି 2 ପାଇଲେ। ଟି 2 ହେଲା 2 ଗୁଣନ 2 ମିଶାଣ ଆମର 3, 2 2 ହେଲା 4, ମିଶାଣ 3 ସମାନ ହେଲା 7। ତାହେଲେ ଟି 1 ପାଇଲେ ଏବଂ ଟି 2 ପାଇଲେ। ବର୍ତ୍ତମାନ ମୋର କ'ଣ ଦରକାର? ଡି ଦରକାର। ଅତଏବ ଡି ହେଲା T 2 minus T 1। ତାହେଲେ 7 ମାଇନସ୍ 5 ସମାନ ହେଲା ଆମର 2। ହେଲେ ମୋର ଆବଶ୍ୟକ ସମସ୍ତ ଜିନିଷ ପାଇସାରିଲି। ଟି 21 ସମାନ ଏ ପ୍ଲସ୍ 20 ଡି। କାହିଁକି? ଟି ଏନ୍ ର ସୂତ୍ର ମୋର ଜଣା ଅଛି, ସେ ନିୟମ ଅନୁସାରେ ପକେଇଲି। ଟି 21 ହେଲା ଏ ପ୍ଲସ୍ 20 ଡି। ଏ ର ମାନ ମୁଁ ପାଇଛି। ଏ ର ମାନ କେତେ? 5 ମିଶାଣ 20 ଇଣ୍ଟୁ ଡି। ଡି ର ମାନ କେତେ ପାଇଲି? 2। ତାହେଲେ 5 ମିଶାଣ 20 ଦୁଗୁଣ ହେଲା 40, ଅର୍ଥାତ୍ ହେଲା 45। ତାହେଲେ 21ତମ ସଂଖ୍ୟାଟି ହେଲା କେତେ? 45। ହେଲେ ତୁମେମାନେ ପ୍ରାକ୍ଟିସ୍ କରିବ। ଟି ଏନ୍ ର ମନେକର ମାନ ଦେଇଛି 2n plus 5, T 11 ଟି କେତେ ନିର୍ଣ୍ଣୟ କରିବ। T n 3n minus 2, T 27 କେତେ ପ୍ରାକ୍ଟିସ୍ କରିବ ଏବଂ ଏସ୍ 20 ନିର୍ଣ୍ଣୟ କରିବା। ହେଲେ ଏତିକି ଯଦି ଆମେ ପ୍ରାକ୍ଟିସ୍ କରିବା, ଏଇଟା ତିନି ପ୍ରକାର ଦେଲେ, ଏସ୍ ଏନ୍ ର ସୂତ୍ର ପ୍ରୟୋଗ କରିବ, ଟି ଏନ୍ ର ସୂତ୍ର ପ୍ରୟୋଗ କରିବ। ତାହେଲେ ଏ ଦୁଇଟି ସୂତ୍ର ଆମର ଆଜି ଆମେ ଅଧ୍ୟୟନ କଲୁ, ତମର ମଧ୍ୟ ପ୍ରାକ୍ଟିସ୍ ହେଇଯିବ। ହେଲେ ଯାହା ଯଦି ଆବଶ୍ୟକ ପଡ଼େ ବା କେଉଁଠି ଆମର ଅସୁବିଧା ଅଛି, ତୁମେ ବୁଝିପାରିଲନି, ତାହେଲେ ଆମକୁ କମେଣ୍ଟ କରିବ, ପୋଷ୍ଟ ମଧ୍ୟ କରିବ। ଯଦି ଆପଣମାନେ ଆମ ଚ୍ୟାନେଲ୍ କଣ୍ଟିନ୍ୟୁ ଦେଖୁଥାନ୍ତୁ, ତାହେଲେ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରନ୍ତୁ ବା ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆମେ ଅଧିକରୁ ଅଧିକ ଭିଡ଼ିଓ ଅପଲୋଡ଼ କରିବାରେ ଉତ୍ସାହିତ ହେବୁ।